ହଁ।
କାଁ ବୋଲଛେ?
ହଁ।
ହଁ?
ହଁ।
ଆଗୋ ପୂର୍ବେ ନାମ, ହଁ?
ହଁ।
ଆଗୋ ପୂର୍ବେ ବେଣୁ ନାମ ମୋର ଲୋ, ବେଣୁ ନାମେ ନୃପବର, ମୁଇଁ ବେଣୁ ନାମେ ନୃପବର। ସୁଧୀର ଶୁଣ ସୁଧୀର, ଜନ୍ମିବ ଯହୁଁ ଶବର ତେଣୁ। କାଁ ହେଇଛେ?
କାଁ ହେଇଛେ?
ପୂର୍ବେ ବେଣୁ ନାମ ମୋର ନା ଥିଲା।
ହଁ, ହଁ।
ନା ହେଲା ବେଣୁ ରାଜା।
ହଁ।
ହଁ?
ହଁ।
ସେ ସମୟରେ କେନ୍ତା ଆସେ?
କେନ୍ତା ହେଇଛେ?
ବେଣୁ ରାଜା ରୂପରେ ଯେତେବେଳେ ଥିଲି, ସେ ସମୟରେ କେନ୍ତା ଆସେ?
ହଁ। କାଁ ହେଇଛେ?
ହଁ?
ହଁ।
ଆଗୋ ପ୍ରଜାଗଣ ପାଳୁଥିଲି ଲୋ, ଆହା ମୋର ଗଲାର ମାଲି, ଆହା ମୋର ଗଲାର ମାଲି। ଖାଇବାରେ ପ୍ରଜାକୁ ମୁଇଁ ଦେଲି, ପ୍ରଜାକୁ ଦେଲି, ପ୍ରଜା ପାଳିଲି। ଇନ୍ଦ୍ର ଦେଖି କୋପ କଲା ବୋଲି। କାଁ ବୋଲଛି?
ହଁ।
ଯେତେବେଳେ ବେଣୁ ରାଜା, ବେଣୁ ରୂପରେ ବେଣୁ, ହଁ?
ହଁ।
ନୃପବର ଥିଲି, ସେ ସମୟରେ ଯେତେବେଳେ ମୋର ପ୍ରଜାଗଣକୁ ଆନନ୍ଦିତରେ ପାଲୁଥିଲି, ସେତେବେଳେ କାଁ ବୋଲଛେ?
ହଁ। ଇନ୍ଦ୍ର ସହି ନାଇଁ ପାରିଲେ। କାଁ ବୋଲଛେ?
ଶଲା ଇନ୍ଦ୍ର ମୁଇଁ ଶଲା ଲକ୍ଷ୍ମୀ ଭୁବନରେ ଥାଇକିରି, ସ୍ୱର୍ଗପୁରେ ମୋର ପ୍ରଜାକୁ ଏତେ ଖୁସିରେ ନାଇଁ ରଖିପାରି।
ହଁ। ହଁ। ହଁ।
ଆର୍ ବେଣୁ ରାଜାକେ ଜାଣା ହେଲେ ଗୋଟେ କୋପ କର୍ମା ବୋଇଲା।
ବେଶ, ବେଶ, ବେଶ।
ହଁ?
ହଁ।
ସେନେ ବୋଲେ ତାର ମନେ ହିଂସା ବାହାରି ପଡଲା।
ହଁ, ହଁ।
ଇନ୍ଦ୍ର ଟିକେ ଦେଖିଥିବେ ବି ଟିକେ ହିଂସା।
ହଏ, ହଏ।
ହଁ।
ଯେ ଜାଣା କଲେ ବି ତାର ସହି ନାଇଁ ପାରେ।
ହଏ, ହଏ, ହଏ। ସେ ସମୟରେ କାଁ କରଛନ୍?
କାଁ କରଛନ୍?
ବେଣୁ ରାଜା ରାଜ୍ୟରେ।
ହଁ।
ହଁ?
ହଏ।
ବୁଝିଲ କି ନାଇଁ?
ହଁ।
ବର୍ଷା ନାଇଁ କଲା ଇନ୍ଦ୍ର।
ହଁ, ହଁ।
ବୁଝିପାରିଲ?
ମରୁଡ଼ି କଲା।
ହଁ? କାଁ କରଛେ?
କାଁ କରଛେ?
ଆଗୋ ଇନ୍ଦ୍ର ମନେ କୋପ କଲା, ମୋର ଜଳ ବୃଷ୍ଟି ନ କରିଲା ଲୋ, ଜଳ ବୃଷ୍ଟି ନ କରିଲା। ହେ ମରୁଡ଼ି ସମସ୍ୟା ସବୁ ହେଲା, ସବୁ ହେଲା। ଫଳମୂଳ ଗଛ ଲତା ଭଲା ସବୁ। ସେ ସମୟରେ କାଁ ହେଇଛେ?
କାଁ ହେଇଛେ?
ଯେତେବେଳେ ବେଣୁ ରାଜା ଚାଷ ବାସ ସବୁ କରିକିରି ପ୍ରଜାକୁ ପାଳନ କରଛନ୍, ଇନ୍ଦ୍ର ଜଳ ବୃଷ୍ଟି ଟୋଟାଲ ନାଇଁ କଲା, ଟୋଟାଲ ଦୁବ ଘାସ ତ ମରିଗଲା।
ହଏ। ହଏ, ହଏ।
ବେଣୁ ରାଜା କାଁ କରଛନ୍?
କାଁ କରଛନ୍?
ହଁ?
ହଏ।
ସେ ସମୟରେ, ସେ ସମୟରେ କେନ୍ତା ହେଇଛେ?
ହଏ। କାଁ ହେଇଛେ?
ବେଣୁ ବୃକ୍ଷକୁ କାଟିକରି, ଭୁଗା କୁଲା ବୁଣିକରି ବେଣୁ ରାଜା ତାର ପ୍ରଜାକୁ ପାଲିଥିଲା।
ହଏ। ଯେତେ ନାଇଁ।
ତେଣୁକରି ତାର ନାଁ ବେଣୁ ରାଜା ହେଇଥିଲା।
ହଏ, ହଏ।
ହଁ? ବେଣୁ ବୃକ୍ଷ କାଟିକରି ସେ ପ୍ରଜାଗଣ ପାଲୁଥିଲା।
ହଁ, ହଁ।
ବୁଝିପାରିଲ କି ନାଇଁ?
ହଏ।
ସେ ସମୟରେ କେନ୍ତା ଆସେ?
ହଁ।
ଯେତେବେଳେ ପ୍ରଜାଗଣକୁ ପାଲି କରି ଖୁସିରେ ରଖଲା, ଫେର ବି ଶୋଇ ନାଇଁ ପାରଲା।
ହଁ। ହଏ, ହଏ।
ପ୍ରଜାଗଣ କାଁ କଲେ, କୁଲା ଭୁଗା ବୁନି ବୁନି ଗୁଟେ ରଜା କେତେ ପ୍ରଜା ପାଲବା ଆଜ୍ଞା?
ହଁ।
ସେ ସମୟରେ କାଁ କଲେ ପ୍ରଜାଗଣ, ଯେତେବେଳେ ପ୍ରଜାନୁ ଧନ ସରିଗଲା ସବ, ଧନ ଜାନୁ ସରବା ଆଜ୍ଞା, କିଏ ନା ଡରନ୍, ଜାନୁଥିବେ।
ହଁ। ହଁ, କିଏ
ତାକେ କିଏ ଡାକଲେ ବି ତାର କଥା କିଏ ଶୁନସନ୍?
ନାଇଁ,
ନାଇଁ ଶୁନନ୍। ଏତେ ଶଲା ଛାଡ଼ବ ତମେ କିଛି ନା ଗୋଟେ ଭିକାରୀ ବୋଲେ।
ହଁ, ହଁ।
ହଁ? ଆଗୋ ଯେବେ ବାରେ, ହଁ? ଆଗୋ ଯେବେ ଧନହୀନ ହେଲି ଲୋ, ପ୍ରଜା ନ ମାନିଲେ ବୋଲି, ପ୍ରଜା ନ ମାନିଲେ ବୋଲି। ଆଗୋ ଯେବେ ଧନହୀନ ହେଲି ଲୋ, ପ୍ରଜା ନ ମାନିଲେ ବୋଲି, ପ୍ରଜା ନ ମାନିଲେ ବୋଲି। ହେ ତାନ୍ତ୍ରିକ ପଥରେ ମାନିଲେ ବୋଲି ମତେ ଛଳେଲି, ମତେ ଛଳେଲି।
କିଛି ନାହିଁ।
ହଁ।
ଆର୍ ଶଲା ରଜା ତୁଛେ ଆମକୁ ଶାସନ କରୁଛେ।
ହଁ।
ତାର ଅର୍ଡରରେ ରଜାକେ ମାର ଦମୁ ଯେ ଆମେ ସବୁ ମନମୁଖୀ କର୍ମା ବୋଇଲେ।
ବେଶ ବେଶ।
ହଁ।
ହଁ।
ଆଗୋ ତାନ୍ତ୍ରିକ ପଥରେ ଜାଣ ମୋର ବେଣୁ ରାଜାକୁ ମାରିଣ ଲୋ, ବେଣୁ ରାଜାକୁ ମାରିଣ। ସେ ତାନ୍ତ୍ରିକ ପଥରେ ଜାଣ ଲୋ ବେଣୁ ରାଜାକୁ ମାରିଣ, ବେଣୁ ରାଜାକୁ ମାରିଣ। ସେ ତେଣୁ ଯାହା ଘଟିଗଲା ସୁଜନ, ଶୁଣ ସୁଜନ, ଶୁଣ ସୁଜନ, ଏ ତ ଶାସ୍ତ୍ରର ଅଟେ ବିଧାନ, ଶୁଣ ସୁଜନ। ସେ ସମୟରେ କେନ୍ତା ହେଇଛେ?
କାଁ ହେଇଛେ?
ପ୍ରଜାଗଣ ତାନ୍ତ୍ରିକ ପଥ କଲେ ଆର୍ ବେଣୁ ରାଜାକୁ ମାରି ଦେଇଛନ୍।
ହଏ। ହଁ।
ବୁଝିଲେ ଭାଇ?
ହଏ।
ସେ ସମୟରେ ଯେତେବେଳେ ମାରିଦେଲେ କେନ୍ତା ହେଲା?
କାଁ ହେଇଛେ?
ଯେତେବେଳେ ବେଣୁ ରାଜା ତାନ୍ତ୍ରିକ ପଥରେ ମଲା, ତାର ଜୀବ କେନକ ଗଲା?
ହଁ।
ଏନ୍ତା ଆନ୍ସର ଆଉଥିବା।
ହଁ। ହଁ।
କେନ୍ତା ଆସୁଛେ?
ହଁ।
ଆଗ ଜୀବ ଯେବେ ଚାଲିଗଲା ମୋର ଶୂନ୍ୟ ମାର୍ଗରେ ରହିଲା ଲୋ, ଶୂନ୍ୟ ମାର୍ଗରେ ରହିଲା। ସେ ଶବ ଗୋଟି ମହି ମର୍ତ୍ତ୍ୟରେ ଭଲା, ଶବ ରହିଲା, ଶବ ରହିଲା। ସୁନାଲ ପିଣ୍ଡ ପାତାଳକୁ ଗଲା, ବୁଝ ମନ। ଜୀବ ଯେତେବେଳେ ଚାଲିଗଲା ଶୂନ୍ୟ ମାର୍ଗରେ ରହିଲା, ଶବ ଗୋଟି ମହି ମର୍ତ୍ତ୍ୟରେ ଭଲା, ମର୍ତ୍ତ୍ୟ ରହିଲା, ପିଣ୍ଡ ପାତାଳକୁ ଗଲା।
ହଏ। ହଁ। ହଏ। ହଁ। ହଏ।
ହଁ।
ହଁ।
ଆଲୋ ଶରୀରୁ ସହ ଜନ୍ମିଲା ଲୋ, ବ୍ରହ୍ମର ସୁବଟି ହେଲା, ବ୍ରହ୍ମର ସୁବଟି ହେଲା। ସେ ମହାଶୂନ୍ୟରୁ ଅକ୍ଷର ଆଇଲା, ରସ କମଲା, ରସ କମଲା। ଶବରୁ ଜନମ ଶବର ପିଲା ନାମ ହେଲା। ସେ ସମୟରେ କେନ୍ତା ହେଇଛେ?
କାଁ ହେଇଛେ?
ଯେତେବେଳେ ତାନ୍ତ୍ରିକ ପଥରେ ବେଣୁ ରାଜାକୁ ମାରି ଦେଇଛନ୍, ସେତେବେଳେ ସ୍ୱୟଂ ନାରାୟଣ ଜାଣିପାରିଲେ କି ଗୋଟେ ଭଲ ରାଜାକୁ ତାର ପ୍ରଜାଗଣ ମାରି ଦେଇଛନ୍ ବୋଲେ, ତାର ସେ ଶବରୁ ନ ଗୋଟେ ଶବର ଜନ୍ମ କଲେ।
ହଁ। ହଏ। ଏଟା ଧର୍ମ କରୁଥିଲେ। ହଁ। ହଁ।
ବେଣୁ ରାଜା ଶବର ଏଇଟା ପୁନର୍ବାର ଜନ୍ମ ପାଇছে, ଯେନ୍ତା ଭୂତ ପ୍ରେତ ଜନ୍ମିସନ୍ ଦେବତା।
ହଁ।
ହଁ, ବୁଝିପାରିଲ କି ନି?
ହଁ। ହଁ।
ସେ ବେଣୁ ରାଜା ଶବରୁ ଜନ୍ମ, ଶବର ଶବ ମାନେ ମଲା ଲୋକର ଦେହ, ମଲା ଲୋକର ଶରୀରରୁ ଉତ୍ପନ୍ନ ହେଇଛି, ପୁନର୍ବାର ଜୀବ ପାଇছে।
ହଁ। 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 ହଁ।
ତେଣୁକରି ତାର ନାଁ ହେଲା ଶବର। ଶବରୁ ଜନ୍ମ ହେବା ହେତୁରୁ ତାର ନାଁ ହେଲା ଶବର।
ସେଥିଲାଗି ତୁମେ ଘରେ ନାଇଁ ରୁହ ନା ବନେ ବୁଲୁଛ।
ହଏ। ହଁ, ଆଗୋ ପ୍ରେତ ଆତ୍ମାରୁ ଜନ୍ମ।
ସେଥିଲାଗି।